ସମସ୍ତେ ରିଟାୟାର୍ଡ଼ ହେଇଗଲେଣି, କିନ୍ତୁ ସମସ୍ତଙ୍କର ଏଇ ଅନୁଷ୍ଠାନ ପ୍ରତି ମୋହ ଅଛି।
ସ୍ନେହ ଡୋରିରେ ବାନ୍ଧିକି ରଖିଥିଲେ, ତାହା ତ ମୁଁ ଶବ୍ଦରେ ପ୍ରକାଶ କରି ବି ପାରିବି ନାହିଁ। ଆଜି ଆଖି ବି ଛଳ ଛଳ ହେଇଯାଉଛି।
ସତରେ ଜଣେ ପୁଣ୍ୟପ୍ରତିମ ଭାବରେ, ଜଣେ ବରେଣ୍ୟ ଭାବରେ ସେ ଜଣେ ମହାନ ବ୍ୟକ୍ତିତ୍ୱ।
ଏ ସ୍କୁଲ କେମିତି ଆଗକୁ ଯିବ, ଏମିତି ଏମିତି ସବୁ କାମ ହେଉଛି। ବର୍ତ୍ତମାନ ସଦାବେଳେ ସେ ସାହାଯ୍ୟ କରନ୍ତି।
ସେ ସବୁବେଳେ କାର୍ଯ୍ୟରତ ଜୀବନରେ ଅବିବାହିତ କରନ୍ତି, ପିଲାମାନଙ୍କୁ ମଧ୍ୟ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି।
ସେ ମହାଶୟଙ୍କର ବହୁତ କିଛି ଅବଦାନ ରହିଛି ଏ ଅନୁଷ୍ଠାନ ଗଢ଼ିବାରେ।
ଜଟଣୀରେ ବିଚିତ୍ରାନନ୍ଦଙ୍କୁ ଝୁରୁଛି ସ୍କୁଲ। ଜଟଣୀ ବ୍ଲକ ଅନ୍ତର୍ଗତ ଜାମୁକୋଳି ସ୍ଥିତ ଲବଣଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଅଫିସ ସହାୟକ ଥିଲେ ବିଚିତ୍ରାନନ୍ଦ ସ୍ୱାଇଁ। ଦୀର୍ଘ ବର୍ଷ ଧରି ସେ ନିଷ୍ଠାପର ଭାବେ ଲବଣଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଅଫିସ ସହାୟକ ଭାବେ କର୍ତ୍ତବ୍ୟରତ ଥିଲେ। ତେବେ ବିଚିତ୍ରାନନ୍ଦଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବହୁ ପୁରାତନ ଓ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଗ୍ରାମବାସୀ ଓ ବହୁ ମାନ୍ୟଗଣ୍ୟ ଅତିଥି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଭୁଲି ହେବନି ବିଚିତ୍ରାନନ୍ଦଙ୍କ କର୍ତ୍ତବ୍ୟ ନିଷ୍ଠା, ଛାତ୍ର ବତ୍ସଳତା ଏବଂ ସ୍କୁଲ ପ୍ରତି ଥିବା ସମର୍ପଣ ମନୋଭାବ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଦେଖନ୍ତୁ, ଏଇ ଯେଉଁ ଲବଣଗିରି ବିଦ୍ୟାପୀଠ ଜାମୁକୋଳି, ଆମେ ଯେତେବେଳେ ଆମର ଓଡ଼ିଶା ଏଜୁକେସନ୍ ସର୍ଭିସରେ ଆମେ ଆରମ୍ଭ କଲୁ ଚାକିରି, ସେ ତ ସେଇ ସମୟରୁ ଯେଉଁ କର୍ମଚାରୀମାନେ ଥିଲେ, ଯଥା ଶିକ୍ଷକ ହୁଅନ୍ତୁ, କିରାନୀ ମହାଶୟ ହୁଅନ୍ତୁ ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ଏଇ ସ୍କୁଲରେ ଯେଉଁମାନେ ଥିଲେ ସେମାନଙ୍କ ପ୍ରେଜେନ୍ସ ଏବେ ବି ଆମେ ଏଇଠି ଦେଖିବାକୁ ପାଉଛେ। ପ୍ରାୟ ବୋଧେ ବିଚିତ୍ରାନନ୍ଦ ବାବୁ ହେଉଛନ୍ତି ଶେଷ ରିଟାୟାର୍ଡ଼ ନେବା ପାଇଁ ଶେଷ ଲୋକ। କିନ୍ତୁ ସମସ୍ତେ ରିଟାୟାର୍ଡ଼ ହେଇଗଲେଣି, କିନ୍ତୁ ସମସ୍ତଙ୍କର ଏଇ ଅନୁଷ୍ଠାନ ପ୍ରତି ମୋହ ଅଛି ଏବଂ ଅନୁଷ୍ଠାନ ପାଇଁ ସେବା ମଧ୍ୟ ଆଜି ପର୍ଯ୍ୟନ୍ତ ଯେମିତି ଦେଉଥିଲେ ସେଇଭଳି ମଧ୍ୟ ଦେଉଛନ୍ତି। ତେଣୁକରି ଏଇ ଯେଉଁ ଆମେ କହୁଛେ ଏଇଟା ଯେଉଁ ଫେୟାରୱେଲ୍ ମିଟିଂ ବା ତାଙ୍କର ବିଦାୟକାଳୀନ ମିଟିଂ, ସେୟା ନୁହେଁ, ଏଇଟା ଗୋଟେ ବନ୍ଧୁ ମିଳନ। ସମସ୍ତେ ଏଠି ଆମର ଯିଏ ତତ୍କାଳୀନ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ମଣ୍ଡଳାଧୀଶ ମହୋଦୟ ଥିଲେ, ସିଏ ମଧ୍ୟ ଆସିଛନ୍ତି। ଆଉ ମୁଁ ସେତେବେଳେ ଥିଲି ଆଡ଼ମିନିଷ୍ଟ୍ରେଟିଭ୍ ଆକାଉଣ୍ଟସ୍ ଅଫିସର। ଏବଂ ଏଇଟା ଯେହେତୁ ଆମ ଅଞ୍ଚଳର ସ୍କୁଲ, ତେଣୁକରି ମୋ ନିଜ ସ୍କୁଲ ବୋଲି ମୁଁ ସବୁବେଳେ ଭାବେ। ଏବଂ ଏବେ ମଧ୍ୟ ମୋର ମଧ୍ୟ ଯେତିକି ସେବା ଦେବା କଥା ବା ମୁଁ ଯେତିକି ସେବା ଦେବା ପାଇଁ ମୁଁ ନିଜକୁ ଯୋଗ୍ୟ ମନେ କରୁଛି, ତାହା ମୁଁ ଏବେ ବି ଏ ସ୍କୁଲ ପ୍ରତି ଦେଉଛି। ତେଣୁକରି ମୁଁ ଆଶା ରଖୁଛି ଯେ ଏ ସ୍କୁଲଟିର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ସହଯୋଗ ରହୁ, ଆଉ ଯେଉଁମାନେ ନୂଆ ନୂତନ ଭାବରେ ଯୋଗଦାନ କରୁଛନ୍ତି ସେମାନଙ୍କର ମଧ୍ୟ ସେଇଭଳିଆ ମନୋବୃତ୍ତି ନେଇକରି ସେମାନେ ଏଇ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଆଗେଇ ନିଅନ୍ତୁ।
ଦୁଃଖ ଲାଗୁଛି, ଯେହେତୁ ଆମର ସେ ମୁରବୀ ଥିଲେ, ଯେତେ ସବୁ ଆମେ କାମ ନ ଜାଣିଥିଲୁ ସେସବୁ ଆମକୁ କାମ ଶିଖଉଥିଲେ ଏବଂ ବହୁତ ଡିସିପ୍ଲିନ୍ ଏବଂ ଏଇ ସ୍କୁଲ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସ୍କୁଲର ପ୍ରାରମ୍ଭରୁ ସେ ରହିଆସିଛନ୍ତି ଆଉ ଆମକୁ ଏତିକି ସ୍ନେହ ଡୋରିରେ ବାନ୍ଧିକି ରଖିଥିଲେ, ତାହା ତ ମୁଁ ଶବ୍ଦରେ ପ୍ରକାଶ କରି ବି ପାରିବି ନାହିଁ। ଆଜି ଆଖି ବି ଛଳ ଛଳ ହେଇଯାଉଛି, ଯେହେତୁ ସେ ଆମକୁ ଏତେ ଭଲ ପାଉଥିଲେ। ଆସିଲେ ଆଗେ ଡାକିବେ, ଦିଦି ବସନ୍ତୁ। ଏଇସବୁ ଯେଉଁ ସ୍ନେହ ଡୋରିରେ ଆମେ ବନ୍ଧା ଥିଲୁ, ଆମେ ତାଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥିଲା। ଆମେ ଭାବୁଛୁ ଯେ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି, କିନ୍ତୁ ଆମେ ତାଙ୍କୁ ପାଖରେ ଆଉ ସବୁବେଳେ ପାଇବୁନି, ଯେହେତୁ ସେ ଆମ ଆଜି ଅବସର ନେଉଛନ୍ତି ଆମ ପାଖରୁ, ତେଣୁ ଦୁଃଖ ଲାଗୁଛି ବି।
ଆଜି ଦୀର୍ଘ 41 ବର୍ଷ ନିଜ ସରକାରୀ ଜୀବନରୁ ଅବସର ନେଉଥିବା ବ୍ୟକ୍ତିତ୍ୱ, ଆମ ବିଦ୍ୟାଳୟର ବଡ଼ବାବୁ ଭାବରେ ଆମେ ତାଙ୍କୁ କହୁ, ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସ୍ୱାଇଁ ମହୋଦୟ। ଜଣେ ନୀରବ ସାଧକ ଭାବରେ ସିଏ ତାଙ୍କର କର୍ମମୟ ଜୀବନ ଏଇ ବିଦ୍ୟାଳୟରୁ ଆରମ୍ଭ କରି ଏଇ ବିଦ୍ୟାଳୟରେ ଶେଷ କରିଛନ୍ତି। ତେଣୁ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ସତରେ ଆଜି ବିଦାୟ ଦେଉଛୁ, ବିଦ୍ୟାଳୟର ବହୁତ ଗୋଟେ କ୍ଷତି ହେବ। ତଥାପି ସିଏ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଜୀବନ ଦଶା ଭିତରେ ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି, ଏ ବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ସୁଖରେ ଦୁଃଖରେ ସାମିଲ ହେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ସେଭଳି ବ୍ୟକ୍ତିତ୍ୱ ସତରେ ବିଦ୍ୟାଳୟ ଗଢ଼ିବାରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ, ଅତୁଳନୀୟ।
ତେଣୁ ଏଭଳି ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଦେଉଛୁ, ବିଦାୟ ଦେଉଛୁ। ମୁଁ ତ କହି ରଖିଲି ଯେ ସେ ଆମ ସହିତ ପ୍ରତିଶ୍ରୁତିବଦ୍ଧ ଯେ ଆମ ସହିତ ସୁଖରେ ଦୁଃଖରେ ସାମିଲ ହେବା ପାଇଁ। ତେଣୁ ସତରେ ଜଣେ ପୁଣ୍ୟପ୍ରତିମ ଭାବରେ, ଜଣେ ବରେଣ୍ୟ ଭାବରେ ସିଏ ଜଣେ ମହାନ ବ୍ୟକ୍ତିତ୍ୱ। ରୋଗାଗ୍ରସ୍ତ ହେଲେ ବି ସିଏ ତାଙ୍କର ଯେଉଁ ସେବା, ସିଏ ସେଥିରୁ କେବେ ବି ନିବୃତ୍ତ ହେଇନାହାନ୍ତି। ସେଇ ରୋଗାଗ୍ରସ୍ତ ଭିତରେ ମଧ୍ୟ ସେ ତାଙ୍କର ଯେଉଁ କର୍ତ୍ତବ୍ୟ କରିବା କଥା ବିଦ୍ୟାଳୟ ପ୍ରତି, ବିଦ୍ୟାଳୟର ଉନ୍ନତି କଳ୍ପେ ଯାହା କରାଯାଇପାରିବ, ସେ ସବୁଥିରେ ଓତପ୍ରୋତ ଭାବରେ ଜଡ଼ିତ ହେଇଛନ୍ତି ଏବଂ ଭବିଷ୍ୟତରେ ହେବେ ବୋଲି ମଧ୍ୟ ସେ ପ୍ରତିଜ୍ଞା ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଏଇ ହୃଦୟର ନିଭୃତ କୋଣରୁ ଅଶେଷ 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 ବଧେଇ ଜଣାଉଛି।
ଆଜି ହେଉଛି ବିଚିତ୍ରାନନ୍ଦ ସ୍ୱାଇଁଙ୍କର ବିଦାୟକାଳୀନ ସଭା। ମୁଁ ଭାରି ଦୁଃଖିତ। ଯେଉଁ ଦୁଇ ଜଣ ଯାକ ଆମେ ହେଉଛୁ କିଡ଼ନୀ ପେସେଣ୍ଟ। ଦୀର୍ଘ 9 ବର୍ଷ ହେଲା ସିଏ ସେ କିଡ଼ନୀ ପେସେଣ୍ଟ ପାରିତ ଅଛି। ଯାଇ ସ୍କୁଲର ସବୁ ଦୁଃଖ ସୁଖରେ ହାଇସ୍କୁଲର ଯେତେ ଉନ୍ନତିମୂଳକ କାମ ହେବ, ସିଏ ବହୁତ ଆଗକୁ ନେଇଛନ୍ତି। ସଦାବେଳେ ମୋତେ ଯେତେବେଳେ ହାଇସ୍କୁଲର ଯାହା ଦରକାର, ଯେଉଁ ମୁହୂର୍ତ୍ତରେ ଡାକିଲେ ସେ ଖବର ଦେବ, ସେ ଆସେ, ଏ ହାଇସ୍କୁଲ କେମିତି ଆଗକୁ ଯିବ, ଏମିତି ଏମିତି ସବୁ କାମ ହେଉଛି। ବର୍ତ୍ତମାନ ସଦାବେଳେ ସେ ସାହାଯ୍ୟ କରନ୍ତି। ଯାହା ହଉ, ତାଙ୍କର ଆଜି ବିଦାୟକାଳୀନ ସଭାରେ ମୁଁ ବହୁତ ଦୁଃଖିତ। ଭଗବାନ ଜଗନ୍ନାଥଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଏ ଜୀବନ ସୁଖମୟ ହେଉ।
ଆମର ସ୍କୁଲ ପ୍ରଥମରୁ ପ୍ରତିଷ୍ଠାତା ହେବା ସମୟରୁ ଆମର ବିଚିତ୍ରାନନ୍ଦ ସ୍ୱାଇଁ ଏବଂ ଆମର ପୂର୍ବତନ ସବୁ ଶିକ୍ଷକ ଯେଉଁମାନେ ଏଠରୁ ଅବସର ବି ନେଇଗଲେଣି, ବର୍ତ୍ତମାନ ବି ଏ ସ୍କୁଲ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଆଉ ବିଚିତ୍ରାନନ୍ଦ ସ୍ୱାଇଁଙ୍କର 41 ବର୍ଷ ଏଇ ସ୍କୁଲ ପ୍ରତି ତାଙ୍କର ଯେଉଁ କର୍ମମୟ ଜୀବନକୁ ଏ ସ୍କୁଲକୁ ଅବଦାନ କରିଛନ୍ତି। ସେ ଜଣେ ଭଦ୍ର ବ୍ୟକ୍ତି ସହିତ ଗୋଟେ ନିଶ୍ଚଳ ଏବଂ ସ୍କୁଲ ପ୍ରତି ଯେଉଁ କାର୍ଯ୍ୟର ତାଙ୍କର ଯେଉଁ ଇଚ୍ଛା ଶକ୍ତି ଆମେ ସବୁବେଳେ ଦେଖିଛୁ। ସେ ସବୁବେଳେ କାର୍ଯ୍ୟରତ ଜୀବନରେ ଅବିବାହିତ କରନ୍ତି, ପିଲାମାନଙ୍କୁ ମଧ୍ୟ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ସ୍କୁଲରେ ଯେକୌଣସି ଆମର ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଉ, ସବୁଥିରେ ସେ ସାହାଯ୍ୟ କରନ୍ତି ଏବଂ ସହଯୋଗ କରିଥାନ୍ତି।
ଆଜି ତାଙ୍କର ଅବସରପ୍ରାପ୍ତ ସମ୍ବର୍ଦ୍ଧନା ସଭା କେମିତି ରହୁଛନ୍ତି? ଆଗାମୀ ଦିନରେ ତାଙ୍କର କ'ଣ ଆପଣ ଆଶା?
ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଆଗାମୀ ଜୀବନ ସୁଖମୟ ହେବ ଏବଂ ସେ ସବୁବେଳେ କାର୍ଯ୍ୟରତ ରହିଥାନ୍ତୁ ଏବଂ ତାଙ୍କ ପରିବାର ସୁଖମୟ ହେଉ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯିଏ ଅବସର ନେଉଛନ୍ତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସ୍ୱାଇଁ, ଯିଏକି ଏ ଗ୍ରାମର ଜଣେ ସେ ସମୟର ଜଣେ ଉଦ୍ୟମାନ ଯୁବକ ଥିଲେ ଏବଂ ସେଇ ଆମେ ବି ସମସ୍ତେ ଏଇ ଗ୍ରାମର ଏବଂ ସମସ୍ତଙ୍କର ଉଦ୍ୟମ କ୍ରମେ ଏ ଅନୁଷ୍ଠାନଟି ଗଢ଼ି ହେଇଛି। ସେ ମହାଶୟଙ୍କର ବହୁତ କିଛି ଅବଦାନ ରହିଛି ଏ ଅନୁଷ୍ଠାନ ଗଢ଼ିବାରେ। ଯଦିଓ ଏଠି କାର୍ଯ୍ୟାଳୟ ସହକାରୀ ଭାବରେ ସେ କାର୍ଯ୍ୟରତ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ, ଅନୁଷ୍ଠାନ କ୍ଷେତ୍ରରେ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା, ପାରଦର୍ଶିତା ଥିଲା। ସେଥିପାଇଁ ସେ ମହାଶୟଙ୍କର ଆଜି ଏଭଳି ଭାବରେ ଭବ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି।